ନମସ୍କାର ବନ୍ଧୁଗଣ, ମାର୍ଚ୍ଚ 27 ତାରିଖ ପବିତ୍ର ରାମନବମୀ ଦିନ ଘରକୁ ନେଇ ଆସନ୍ତୁ ଏହି 5ଟି ଜିନିଷ। ତତ୍କାଳ ହିଁ ଆପଣଙ୍କର ଦାରିଦ୍ରତା ଦୂର ହୋଇଯିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ସ୍ରୋତ ଖୋଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟି ଜିନିଷ ବିଷୟରେ କହିବି। ଏହି ଜିନିଷ ଗୁଡ଼ିକୁ ଯଦି ଆପଣମାନେ ପବିତ୍ର ରାମନବମୀ ଦିନ ଘରକୁ ନେଇ ଆସନ୍ତି, ତାହେଲେ ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ କେବେ ବି ଘରେ ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିକୁ ପବିତ୍ର ରାମନବମୀ ରୂପରେ ଆମେ ପାଳନ କରିଥାଉ। କାହିଁକି ନା ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ହିଁ ଭଗବାନ ଶ୍ରୀହରିଙ୍କର ସପ୍ତମ ଅବତାର ରୂପରେ ତ୍ରେତୟା ଯୁଗରେ ଅଯୋଧ୍ୟା ନରେଶ ମହାରାଜା ଦଶରଥ ଏବଂ ମହାରାଣୀ କୌଶଲ୍ୟାଙ୍କ ଗର୍ଭରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମ ହିନ୍ଦୁ ଧର୍ମରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ଦିନଟିକୁ ବହୁ ଉଲ୍ଲାସର ସହ ପାଳନ କରାଯାଇଥାଏ। ଯଦି ଆପଣ ଏହି ପବିତ୍ର ରାମନବମୀ ଦିନ 5ଟି ଶୁଭ ଜିନିଷ ଘରକୁ ନେଇ ଆସୁଛନ୍ତି, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ, ଦାରିଦ୍ରତା, ଅଭାବ ଦୂର ହୋଇଯିବ। ତା ସହ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ରାମନବମୀ ଦିନଟି ଆମ ହିନ୍ଦୁ ସନାତନ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ରାମନବମୀ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି ଏବଂ ଏହି ଦିନ ଅନେକ ଶୁଭ ଯୋଗ ମଧ୍ୟ ରହୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପବିତ୍ର ରାମନବମୀ ଦିନ ଏହି 5ଟି ଜିନିଷ ଘରକୁ ଆଣିବା ବିଶେଷ ରୂପରେ ଶୁଭ ହୋଇଥାଏ। ତେବେ କେଉଁ 5ଟି ବିଶେଷ ଜିନିଷ ଆପଣମାନେ ରାମନବମୀ ଦିନ ଘରକୁ ଆଣିବେ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ରାମନବମୀ ଦିନଟି ଏପରି ଏକ ପବିତ୍ର ଦିନ, ଯେଉଁଦିନ ଆପଣମାନେ ଚତୁର୍ବର୍ଗର ପ୍ରାପ୍ତି କରିପାରିବେ। ଚତୁର୍ବର୍ଗ କହିଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏହି ଚାରୋଟି ଯାକ ଆପଣମାନେ ଗୋଟିଏ ଦିନରେ ହିଁ ପାଇପାରିବେ। ଯଦି ଆପଣ ଏହି ଦିନ କୌଣସି ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତି, ଦାନ କ'ଣ ଆଜ୍ଞା, ଯଦି ଆପଣ କେବଳ ଗୋଟିଏ ଗ୍ଲାସ୍ ପାଣି ବି ଦୁଃଖୀ ଦରିଦ୍ରମାନଙ୍କୁ ପିଆଇ ଦିଅନ୍ତି, ତାହେଲେ ବି ଭଗବାନ ଆପଣଙ୍କର କେତେ ଯେ ପାପକୁ ନଷ୍ଟ କରିଦେବେ, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ପାପ କ୍ଷୟ ହେଲେ ଯାଇ ଆପଣଙ୍କ ଘରର ଉନ୍ନତି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ପରିବାର ଲୋକମାନଙ୍କର ମଙ୍ଗଳ ହେବ। ତେଣୁ ସର୍ବପ୍ରଥମେ ପୁଣ୍ୟ ଅର୍ଜନ କରନ୍ତୁ। ତେବେ ରାମନବମୀ ଦିନ କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭଗବାନ ଶ୍ରୀହରିଙ୍କର ଅବତାର। ତେଣୁ ରାମନବମୀ ଦିନ ଶ୍ରୀରାମଚନ୍ଦ୍ରଙ୍କର ପୂଜା କରିବା ସହ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ମଧ୍ୟ ବିଶେଷ ରୂପରେ ପୂଜାର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କର ମଧ୍ୟ ପୂଜା କରନ୍ତୁ ଏବଂ ହଳଦିଆ ଜିନିଷ ଭୋଗ ଲଗାନ୍ତୁ। ଏହା ସହ ରାମଚନ୍ଦ୍ରଙ୍କର ନାମକୁ ଜପ କରନ୍ତୁ। ଯଦି ଆପଣମାନେ ଏହି ଦିନ ସୁନ୍ଦରକାଣ୍ଡର ଅଧ୍ୟୟନ କରିପାରିବେ, ବହୁତ ଭଲ। ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହ କୋଟି ପୁଣ୍ୟ ଆପଣମାନେ ଅର୍ଜନ କରିବେ। ଏହା ସହ ଗରିବ ଦୁଃଖୀ ଲୋକମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆପଣମାନେ କାହାକୁ ଅନ୍ନଦାନ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି, ତେବେ ଅନ୍ନଦାନ କରନ୍ତୁ। ନଚେତ୍ ଆପଣମାନେ ଫଳ ହେଉ ବା ଲଡ଼ୁ ହେଉ ବା ଟଙ୍କା ହେଉ, ଯାହା ବି ଆପଣଙ୍କର ସାମର୍ଥ୍ୟ ରହିଛି ତାହା ଦାନ କରନ୍ତୁ। ଆପଣ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ସହ ମିଶି ଦାନ କରିବା ବହୁତ ଭଲ ହେବ। ଏପରିକି ଯଦି କିଛି ନାହିଁ, ତେବେ ଗୋମାତାଙ୍କୁ କେବଳ ରୁଟିଟିଏ ହେଲେ ବି ଖୁଆଇ ଦେଇପାରିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଖରାଦିନ ଆସିଲାଣି, ରୌଦ୍ର ତାପ ପ୍ରଚଣ୍ଡ ରହିଛି। ଏହି ସମୟରେ ଆପଣମାନେ ଯଦି ଜଳଦାନ କରିବେ, ତାହେଲେ ମଧ୍ୟ ଆପଣ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିପାରିବେ। ଆପଣମାନେ ତ ଜାଣିଛନ୍ତି, ଜଳଦାନ ହେଉଛି ମହାପୁଣ୍ୟ। ବନ୍ଧୁଗଣ, କେତେ ଜନ୍ମର ପୁଣ୍ୟ ବଳରେ ଆମେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରିଛୁ। ତେବେ ଆମର ଯଦି ଏହି ଛୋଟ ଛୋଟ କାମ ଦ୍ୱାରା ଆମେ ଅନ୍ୟର ସେବା କରି ପୁଣ୍ୟ ଅର୍ଜନ କରିପାରିବୁ, ତାହେଲେ କ'ଣ ପାଇଁ ବା କରିବୁ ନାହିଁ କହିଲେ ଆଜ୍ଞା? କିଏ ଜାଣେ ଆଜିର ଜୀବନ କାଲିକି ରହିବ କି ନାହିଁ? କେବଳ ଏହି ପୁଣ୍ୟ ଟିକକ ହିଁ ସାଥିରେ ନେଇକି ଯିବୁ। ତାହେଲେ କାହିଁକି ବା ଏହି ପବିତ୍ର ମାସରେ ଧର୍ମ ଅର୍ଜନ କରିବୁ ନାହିଁ? ତେବେ ଏବେ ଜାଣିବା ରାମନବମୀ ଦିନ ମା ଲକ୍ଷ୍ମୀଙ୍କର ପୂଜା ଆପଣମାନେ କିପରି କରିବେ, ଯାହାଦ୍ୱାରା ମାଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଆପଣମାନେ ସେତେବେଳେ ପ୍ରସନ୍ନ କରିପାରିବେ ଯେତେବେଳେ ଭଗବାନ ନାରାୟଣଙ୍କର ଉପଯୁକ୍ତ ଭାବରେ ସେବା କରିବେ। କାହିଁକି ଜାଣିଛନ୍ତି ଆଜ୍ଞା? କାହିଁକି ନା ସ୍ୱାମୀଙ୍କ ପ୍ରସନ୍ନତାରେ ହିଁ ସ୍ତ୍ରୀ ପ୍ରସନ୍ନ ହୋଇଥାଏ। ଯଦି ନାରାୟଣଙ୍କର ଯଥାରୀତି ଆପଣମାନେ ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାରୀତି ଅନୁସାରେ ଆରାଧନା କରନ୍ତୁ। ଆପଣ ଶ୍ରଦ୍ଧା ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ପୂଜା କରିବା ସମୟରେ କହିପାରିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ରାମନବମୀ ଦିନରେ ଘରକୁ ହଳଦିଆ ଧାତୁ ନିର୍ମିତ ଜିନିଷ, ଯେମିତିକି ସୁନାର ହେଉ କି ପିତ୍ତଳର ହେଉ ବା ତମ୍ବାର ଯେକୌଣସି ଜିନିଷ ନିଶ୍ଚୟ ନେଇ ଆସନ୍ତୁ ଏବଂ ପୂଜା କରିବା ସମୟରେ ଲକ୍ଷ୍ମୀନାରାୟଣଙ୍କର ଓ ଶ୍ରୀରାମଙ୍କ ନିକଟରେ ରଖି ପୂଜାର୍ଚ୍ଚନା କରନ୍ତୁ। ପୂଜାର୍ଚ୍ଚନା କରିସାରିବା ପରେ ନିଜ ଆଲମିରାରେ ସେଇ ଜିନିଷକୁ ଆପଣମାନେ ରଖିଦେବେ। ଦେଖିବେ, ଆପଣଙ୍କ ଘରକୁ ସମୃଦ୍ଧି ନିଶ୍ଚୟ ଆସିବ। ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଉଛି ଶ୍ରୀଯନ୍ତ୍ର, ଯାହାକୁ କି ଆମେ ଧନ ପ୍ରାପ୍ତି ଯନ୍ତ୍ର ମଧ୍ୟ କହିଥାଉ। ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ ଶ୍ରୀଯନ୍ତ୍ରଟିଏ ଏହି ରାମନବମୀ ଦିନ ଘରକୁ ନେଇ ଆସନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ବୁଡ଼ାଇ ଲକ୍ଷ୍ମୀନାରାୟଣଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଏହାକୁ ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ନିଜ ଆଲମିରାରେ ଯଦି ରଖିଦିଅନ୍ତି, ତାହେଲେ ଆପଣଙ୍କ ଘରକୁ ସମୃଦ୍ଧି ନିଶ୍ଚୟ ଆସିବ। ଆପଣଙ୍କ ଘରର ସମୃଦ୍ଧି ନିଶ୍ଚିତ ଭାବରେ ହେବ। ତୃତୀୟ ଜିନିଷଟି ହେଉଛି ସ୍ୱସ୍ତିକ ଚିହ୍ନ। ପବିତ୍ର ରାମନବମୀ ଦିନ ଘରକୁ ସ୍ୱସ୍ତିକ ଚିହ୍ନ ଆଣିବା ସବୁଠାରୁ ଶୁଭ ଅଟେ। ଏହି ଦିନ ଆପଣ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଯାହା ବି ଆପଣଙ୍କର ସମସ୍ୟା ରହିଛି, ତାହା ମଧ୍ୟ ଦୂର ହେବ। ଆପଣମାନେ ହଳଦୀରେ ସ୍ୱସ୍ତିକ ଚିହ୍ନ ମଧ୍ୟ ମୁଖ୍ୟ ଦ୍ୱାରର ଦୁଇ ପାଖରେ ଆଙ୍କି ପାରିବେ। ଚତୁର୍ଥ ଜିନିଷଟି ହେଉଛି ମୟୂରପଙ୍ଖ ଏବଂ ବଂଶୀ। ଘରକୁ ଯଦି ଆପଣମାନେ ମୟୂର ପଙ୍ଖଟିଏ ଏହି ଦିନ ଆଣୁଛନ୍ତି, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳ ହେବ। କାହିଁକି ଜାଣିଛନ୍ତି ଆଜ୍ଞା?
କାହିଁକି ନା ଭଗବାନ ନାରାୟଣଙ୍କର ମୟୂରପଙ୍ଖ ଏବଂ ବଂଶୀ ଅତି ପ୍ରିୟ। ଆପଣମାନେ ତ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ମୟୂରପଙ୍ଖ ଏବଂ ହାତରେ ସବୁବେଳେ ବଂଶୀ ଶୋଭା ପାଏ। ତେଣୁ ମୟୂରପଙ୍ଖ ଏବଂ ବଂଶୀଟିଏ ଏହି ପବିତ୍ର ରାମନବମୀ ଦିନ ଘରକୁ ନିଶ୍ଚୟ ନେଇ ଆସନ୍ତୁ ଏବଂ ପୂଜା ଘରେ ରଖି ଏହାର ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ଘରୁ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ପଞ୍ଚମ ଜିନିଷଟି ଯେକୌଣସି ଧଳା ଜିନିଷ। ଆପଣମାନେ ଏହି ଦିନ ଧଳା ଅନ୍ନ ଜାତୀୟ ଜିନିଷ, ଯେପରିକି ଚାଉଳ ହେଉ ବା ଲୁଣ, ଚିନି, ଅଟା, କ୍ଷୀର, ଦହି ଇତ୍ୟାଦି ଧଳା ଅନ୍ନ ଜିନିଷ ନିଜ ରୋଷେଇ ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପାରୁ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ଏହି ସାମଗ୍ରୀକୁ ବ୍ୟବହାର କରି ଯଦି ଆପଣମାନେ ବ୍ରାହ୍ମଣଙ୍କୁ ବା ଦୁଃଖୀ ଦରିଦ୍ରମାନଙ୍କୁ କିଛି ଖାଦ୍ୟ ରାନ୍ଧି ଖୁଆଇ ପାରିବେ, ବହୁତ ଭଲ ହେବ। ବନ୍ଧୁଗଣ, ଏହି ଜିନିଷ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଏହି ପବିତ୍ର ରାମନବମୀ ଦିନ ଘରକୁ ନେଇ ଆସନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କର କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏହା ସହ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଜର ଗୁରୁଜନମାନଙ୍କୁ ଯଥାୋଚିତ ସମ୍ମାନ କରନ୍ତୁ। ଘରର ସ୍ତ୍ରୀ ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ। ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଘରର ନାରୀମାନଙ୍କୁ ଦୁଃଖ ଦେଉଛନ୍ତି, ସେମାନଙ୍କୁ ଅପମାନ କରୁଛନ୍ତି, ତେବେ ଆପଣମାନେ ଯେତେ ଧନ, ଯେତେ ଧର୍ମ ଅର୍ଜନ କଲେ ବି ତାର ସୁଫଳ କେବେ ବି ଆପଣମାନଙ୍କୁ ମିଳିବ ନାହିଁ। ତେଣୁ ସମସ୍ତଙ୍କ ସହ ସ୍ନେହ, ଶ୍ରଦ୍ଧା, ପ୍ରେମର ସହ ରୁହନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ନିଜର କର୍ତ୍ତବ୍ୟ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।